ମୁଁ ଯେତେବେଳେ ମୋ ପୋଏଟ୍ରି ଫାର୍ମକୁ ଯିବି, ସେତେବେଳେ କୁକୁଡ଼ା ମୋତେ ଦେଖିକି ଏମିତି ହେଉଥିବ ବାପା। ଆଉ ଏଇ 2.5 କିଲୋ ହାତରେ ମୁଁ ତାଙ୍କୁ ଦାନା ଖୁଆଇବି। ତାକୁ ମୁଁ ଯଦି ୟାକୁ ନେଇକି ବଜାରରେ ଯାଉଛନ୍ତି, କହୁଛନ୍ତି ଦେଖ ଡଲଫିନ୍ ନେଇକି ବୁଲୁଛି ରାସ୍ତାରେ, ଆରେ ବିଚାରାଟା ମରିଯିବ ପାଣି ବିନା। ଆଚ୍ଛା, ଯଦି କହ, ତୁ ଯଦି ଓକିଲ ହଉଛୁ, ତୋ ଲାଇଫରେ ଗୋଟେ ଚୋରି କେସ୍କୁ ତୁ କେମିତି ସମ୍ଭାଳିବୁ, କେମିତି ହ୍ୟାଣ୍ଡେଲ କରିବୁ? ବାବା, ପ୍ରଥମେ ମୁଁ ସେ ଚୋର ପାଖକୁ ଯିବି, ତାକୁ ପଚାରିବି ମାଲଟା କୋଉଠି ରଖିଛୁ? ସିଏ ଯାହା କହିବ ଆମେ ଅଧା ଅଧା କରିଦେବୁ। ଆଉ ତାପରେ ଜଜ୍ ବସିକି ସେଠି କ'ଣ କରୁଥିବ? ଏଁ, ମଶା ବାଡ଼ଉଥିବ, ଏ ମଶା ବାଡ଼ଉଥିବ। ଏଁ ବାବା, ଜଜ୍କୁ ମୁଁ ସେଠି କହିବି କି ଜଜ୍ ସାହାବ, ଏ ଚୋର ସେଦିନ ମୋ ରାତିରେ ମୋ ରୁମ୍ରେ ଥିଲା, ଆମେ ସେଦିନ ଟିକେ ମସ୍ତି କରୁଥିଲୁ। ଆଚ୍ଛା, ତାପରେ ତୋ ପାଇଁ ମୋତେ ଗୋଟେ ଓକିଲ ଖୋଜିବାକୁ ପଡ଼ିବ। ଓକିଲ ହବ ଇଏ, ଓକିଲ ହବ ଇଏ, ଆଁ? ବାବା, ଯଦି ତମେ ସେମିତି କହୁଛ, ତାହେଲେ ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି। ବାପା, ପଇସା ବର୍ବାଦ କରିବାର ପୁରା ପ୍ଲାନିଂ କରିକି ରଖିଛୁ ତୁ, ଏଁ? ବାପା, ସେମିତି କୁହନ୍ତୁନି। ସବୁ କଥାରେ ତମେ ମୋର ଟାଙ୍ଗ ଅଡ଼େଇ ଦଉଛ, ମୋ ଅଗ ଭାଙ୍ଗି ଦଉଛ ତମେ। ବାପା, ମୋତେ ଫାଷ୍ଟ ମୋ ପ୍ଲାନିଂ ତ ଶୁଣ। ଆଚ୍ଛା, ତୁ କହ, କ'ଣ କରିବୁ ତୁ? କୁକୁଡ଼ା ଫାର୍ମ କେମିତି କରିବୁ? ବାପା, ମୁଁ ଯେତେବେଳେ ମୋ ପୋଏଟ୍ରି ଫାର୍ମକୁ ଯିବି, ସେତେବେଳେ କୁକୁଡ଼ା ମୋତେ ଦେଖିକି ଏମିତି ହେଉଥିବ ବାପା। ଆଉ ଏଇ 2.5 କିଲୋ ହାତରେ ମୁଁ ତାଙ୍କୁ ଦାନା ଖୁଆଇବି। ଆଚ୍ଛା ହେ, ସେଇ 2.5 କିଲିଆ ହାତରେ ମୋଡ଼ିକି ତା ବେକ ତୁ ସବୁ ଖାଇଦେବୁ। ରାଗିଳା କୋଉଠି ଜରମ ପୁଅଟା, ଏ? କିଛି ଛାଡ଼ିବନି। ବିଶ୍ୱାସ କରିବେନି, ବିଶ୍ୱାସ କରିବେନି ଗୁଡୁ ଭାଇ, ଡିଟୋ ଦେଖିବାକୁ ତମ ନା ଖାଇ ପିଇକି ଏଡ଼େ ବଡ଼ ହେଇଛି ଯେ ମୁଁ କ'ଣ କରିବି ତାକୁ, କ'ଣ କରିବି ୟାକୁ? ଚଳା ବଜାରରେ ୟା ସହିତ ମତେ, ମୁଁ ଯଦି ୟାକୁ ନେଇକି ବଜାରରେ ଯାଉଛନ୍ତି, କହୁଛନ୍ତି ଦେଖ ଡଲଫିନ୍ ନେଇକି ବୁଲୁଛି ରାସ୍ତାରେ, ଆରେ ବିଚାରାଟା ମରିଯିବ ପାଣି ବିନା। ଏଇଭଳିଆ ସବୁ କଥା ଉପରେ ତାକୁ ଯେତେବେଳେ ମୁଁ, ଏଇ ତୁ କହ, ଏଇ ଜିନିଷ ତ ତୋ ଦ୍ୱାରା ହେଇପାରିବନି, କୁକୁଡ଼ା ପାଳିବୁ ତାପରେ କ'ଣ କରିବୁ? ବାପା, କୁକୁଡ଼ା ଦେବ ଅଣ୍ଡା, ଅଣ୍ଡାରୁ ବାହାରିବେ ଚିଆଁ, ପୁଣି ଦେବେ ସେମାନେ, ସିଏ କୁକୁଡ଼ା ହେବେ, ସେମାନେ ଅଣ୍ଡା ଦେବେ, ମୋ ପାଖରେ ଢେର ସାରା ବାପା ଅଣ୍ଡା ହେଇଯିବ, କୁକୁଡ଼ା ହେଇଯିବେ। ଗଞ୍ଜା ତୋ ବୋପା ପାଳିବ? ବାବା, ସେମିତି ଜମାରେ ବି କୁହନ୍ତୁନି। ଯଦି ସବୁ କାମ ମୁଁ କରିବି, ତମେ କ'ଣ ଢାଳ ନେଇକି ବିଲକୁ ଯିବ? ଆଁ? ଆଚ୍ଛା, ହଉ ଠିକ ଅଛି, ଗଞ୍ଜା ମୁଁ ପାଳିବି, ମୁଁ କ'ଣ କରିବି? ମୁଁ ତ କିଛି ଜାଣିନି। ବାପା, ତମକୁ ମୁଁ ସବୁ କିଛି ଶିଖେଇଦେବି, ଏଇଟା ଏତେ ବି ମୁସ୍କିଲ ନୁହଁ। ତମେ ବାବା ଯେତେବେଳେ ଯିବ ତମ ପୋଏଟ୍ରିକୁ, ଯୋଉଠି ଖାଲି ଗଞ୍ଜା ହିଁ ଗଞ୍ଜା ଥିବେ, ଏମିତି ବାପା ସେମାନେ କରୁଥିବେ, ଆଉ ତମେ ତାଙ୍କୁ ଦାନା ଖୁଆଇବ। ୱାହ ୱାହ, ଯଦି ଆମେ ସତରେ ଏମିତି କରିପାରିଥାନ୍ତେ ତ କେବେଠୁ ମୁଁ କରିଦେଇଥାନ୍ତି। ବୋକା ବାପା, ସବୁ କଥାରେ ତମେ ଯଦି କହୁଛ ବସ୍ କଣ୍ଡକ୍ଟର ହେଇଯିବି, ଏଇଟା ତ ବହୁତ ସହଜ। ଆଚ୍ଛା, ତାହେଲେ ଗୋଟେ କାମ କର, ମୋତେ ତୁ ବସ୍ କଣ୍ଡକ୍ଟରୀ କରିକି ଦେଖା। ସିଏ ବସ୍ କଣ୍ଡକ୍ଟରୀ କରିବାକୁ ଯାଉଛି। ବାବା ଯାଇ କହୁଛି, ଅଙ୍କଲ ଆପଣ କୁଆଡ଼େ ଯିବେ? ଡମଣାକୁ 23 ଟଙ୍କା ଟିକେଟ୍ ଲାଗିବ। ବାହ ବାହ ବିଶାଲ ଭାଇ ବାହ, ଟିକେ ଲ ଆଇନ କାନୁନ ପଢ଼ାଅ। ଯାହାକୁ ମୁଁ ପିଲାଦିନୁ ଏତେ ପାଳି ପୋଷିକି ଏତେ ଟଙ୍କା ଖର୍ଚ୍ଚ କରି କଲି, ପୁରା ବସ୍ର ଶଳାକୁ ମୁଁ ହିଁ ଦେଖା କଲି। ଆଚ୍ଛା ଆଚ୍ଛା, और ତୁ ସାଲେ ମୋଠୁ ପଇସା ନେବୁ? ଆଁ, ମୋଠୁ ପଇସା ନେବୁ?